Hello everyone, ଆଜି ଆମେ ବୁଲିବାକୁ ଆସିଛୁ ଆମେରିକାର ବଡ଼ carnival ବା ଆମେ କହିପାରିବା ତାକୁ ଯାତ୍ରା, ଯେଉଁଟାକି ଏଠି pumpkin patch ନାମରେ ଜାଣନ୍ତି। ଏଇଟା start ହୁଏ September 30ରୁ ଆଉ ଶେଷ ହୁଏ October 31, ମାନେ ଗୋଟେ ମାସ ପର୍ଯ୍ୟନ୍ତ ଏଠି ଯାତ୍ରା ହୁଏ। ଆଉ October 31ରେ celebrate ହୁଏ Halloween, ସେହିଦିନ ଏହି ଯାତ୍ରା ଶେଷ ହୋଇଯାଏ। ଏଠାକୁ ଯିବା ପାଇଁ entry fee ରୁହେ ଆଉ ଦୋଳିରେ ବସିବା ପାଇଁ ବି ଟିକଟ୍ସ ରୁହେ, ଯେଉଁଟାକି ମାନେ ଗୋଟେ ଗୋଟେ ଟିକଟ୍ସର ଦାମ $2, $3 ଏମିତି ରହୁଛି। ଆଉ ଯଦି ଆପଣ ପ୍ୟାକେଜରେ ନେଇଯାଉଛନ୍ତି ତ ସୁବିଧା ହେବ, ମାନେ 20ଟି ଟିକଟ୍କୁ $25 ଏମିତି ରହୁଛି। Indian currency ହିସାବରେ $25 ମାନେ 2000 ଏମିତି ରହୁଛି। ତ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ticket ପାଇଁ ମାନେ ଅଲଗା ଅଲଗା price ବି ରହୁଛି, ଅଲଗା ଅଲଗା ଜାଗାରେ ଅଲଗା ଅଲଗା price. ଏଠି ନା ଗୋଟେ ଗୋଟେ ଦୋଳିକୁ ଗୋଟେ ଗୋଟେ ticket ସେ ଟାଇପ୍ର ରହୁଛି, ମାନେ ଗୋଟେ ଦୋଳିରେ ଗୋଟେ ticket ରହୁଛି, ଆଉ କେଉଁ କେଉଁ ଦୋଳିରେ ଦୁଇ ticket, କେଉଁ କେଉଁ ଦୋଳିରେ ଚାରି ticket, ଏ ଟାଇପ୍ର ଅଲଗା ଅଲଗା ଦୋଳିକୁ ଅଲଗା ଅଲଗା ticket ରହୁଛି। ଏଠି ବହୁତ ସାରା ride ବି ଆସିଛି, ମାନେ Ram ଦୋଳି ବି ଆସିଥିଲା। ପିଲାଠୁ ବଡ଼ ସମସ୍ତଙ୍କ ପାଇଁ ସବୁକିଛି ମାନେ rides available ଥିଲା, ଯେଉଁଟାକି ମାନେ ବଡ଼ମାନଙ୍କ ପାଇଁ Ram ଦୋଳି ବା ବହୁତ ବଡ଼ ବଡ଼ ଦୋଳି ବି ରହୁଥିଲା। Slide ଗୁଡ଼ାକ ଅଛି ଖସିବା ପାଇଁ, ସେଠି ପିଲାମାନଙ୍କୁ ବି allow ଅଛି, ବଡ଼ମାନଙ୍କୁ ବି allow ଅଛି। ଆଉ ବହୁତ କିଛି rides ମୁଁ cover କରିପାରିନି, ବହୁତ ସାରା ଥିଲା। ଆଉ ୱିକେଣ୍ଡରେ ତ ବହୁତ ଗହଳି ବି ଥିଲା, ମାନେ ସନ୍ଧ୍ୟା ହେଇଗଲେ ସେଠି ବହୁତ ସାରା ଲୋକ, ମାନେ ପ୍ରବଳ ଗହଳି ରହୁଛି। ଆପଣ ମାନେ ଏପଟ ସେପଟ ହେବାକୁ ବି problem, ମାନେ ଯାଇ ହେବନି, ସେ ଟାଇପ୍ର ବହୁତ ଗହଳି ଥିଲା। ଏଠି ଖାଇବା ପାଇଁ ବି option ଦୁଇ ତିନିଟା ଥିଲା, ଯେଉଁଟାକି ମାନେ US ଖାଇବା ଏକା ଥିଲା, ବର୍ଗର, pizza ବା hot dog ଏଗୁଡ଼ାକ ସବୁ। Indian ତ କିଛି ସେମିତି ନଥିଲା, କିନ୍ତୁ option ଥିଲା ଖାଇବା ପାଇଁ ବି।
ଚାଲନ୍ତୁ, ଆଜି ପାଇଁ ତ ଏତିକି। ଭିଡ଼ିଓଟାକୁ ଏଠି and କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ତ like କରନ୍ତୁ, share କରନ୍ତୁ ଆଉ subscribe କରିବା ଜମା ଭୁଲନ୍ତୁନି। Enjoy.